ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ରାଜ୍ୟରେ ଶୀତ ଲହରୀ ଜାରି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଲାଗି ରହିବ। କନ୍ଧମାଳ ଉଦୟଗିରିରେ ତାପମାତ୍ରା 4.3 ଡିଗ୍ରୀ। କଟକ ବାରବାଟୀରେ ଆଜି କ୍ରିକେଟ ମୁକାବିଲା। ନାଲି ମାଟି ପିଚ୍ରେ ଖେଳ ଚାଲିଛି। ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଅନୁମୋଦିତ। ସେପଟେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ କ୍ୱାଡ ସିଟି ବିକଶିତ ହେବ ବୋଲି କହିଲେ ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମାଝୀ ଦେଲେ ତଥ୍ୟ। ଅସୁରକ୍ଷିତ ରାଜଧାନୀରେ ସବୁଠାରୁ ଅଧିକ ଅବୈଧ ବାଂଲାଦେଶୀ। କୋଣାର୍କ ମନ୍ଦିରର 80 ଫୁଟ ଉପରୁ ଡ୍ରିଲିଂ କରି ଖୋଳା ଆରମ୍ଭ। 8 ମିଟର ଖୋଳିଲା ପରେ ବାଲି ମିଳିଲା। ସେପଟେ ସରକାରଙ୍କ ସହ ପ୍ରାଥମିକ ଶିକ୍ଷକଙ୍କର ଆଲୋଚନା ବିଫଳ। ସମସ୍ତେ ଏକ ସଙ୍ଗେ ଛୁଟିରେ ଯିବାକୁ ଧମକ ଦେଲେ। ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ବିଭିନ୍ନ ସଂଘ ଓ ସଂଗଠନମାନଙ୍କର ବିକ୍ଷୋଭ। ଅବୈଧ ବାଂଲାଦେଶୀ ଉଠା ଦୋକାନୀଙ୍କ ବ୍ୟବସାୟ ପ୍ରବଳ। ମୁଖ୍ୟମନ୍ତ୍ରୀ ମାଝୀଙ୍କ ସରକାରୀ ଘର ମରାମତିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ତଥ୍ୟ ଉପସ୍ଥାପନ। ସେପଟେ ରାଜଧାନୀରେ କଡ଼ାକଡ଼ି। ଫାୟାର ସେଫ୍ଟି ଅନୁମତି ନଥିଲେ କ୍ଲବ ଓ ପବ୍କୁ ବନ୍ଦ କରାଯିବ।